Ganjam Chhatrapur SDPO corona positive, Chhatrapur IIC ମଧ୍ୟ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଗଞ୍ଜାମ ଏସ୍ପି। ସେମାନଙ୍କ ଶୀଘ୍ର ଆରୋଗ୍ୟ କାମନା କରିଛନ୍ତି ଏସ୍ପି। ସମ୍ପର୍କରେ ଅଧିକ ସୂଚନା ପାଇଁ ବ୍ରହ୍ମପୁରରେ ଅଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଯେଭଳି ଭାବରେ ରାଜ୍ୟରେ ଦ୍ରୁତ ଗତିରେ ସଂକ୍ରମଣ ବଢୁଛି, ରେକର୍ଡ 225 ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଗୋଟିଏ ଦିନରେ। ଏପଟେ ଛତ୍ରପୁର ଏସ୍ଡିପିଓ ଏବଂ ଛତ୍ରପୁର ଆଇଆଇସି ମଧ୍ୟ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ଯାହା ସୂଚନା ଆସୁଛି।
ନିଶ୍ଚିତ ରୂପେ ଏ ସମ୍ପର୍କରେ ଆମେ ଆଲୋଚନା କରିଥିଲୁ କିଛି ସମୟ ପୂର୍ବରୁ ଗଞ୍ଜାମ ଏସ୍ପି ବ୍ରିଜେଶ କୁମାର ରାୟଙ୍କ ସହିତ। ସେ ମଧ୍ୟ ଏହାକୁ ସ୍ୱୀକାର କରିଛନ୍ତି, କାରଣ ତା ପୂର୍ବରୁ ସେ ଟ୍ୱିଟ୍ କରି ମଧ୍ୟ ଜଣାଇ ଦେଇଛନ୍ତି ଯେ ଦୁଇ ଜଣ ଯେହେତୁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ଏଣୁ ସେମାନଙ୍କୁ ସଙ୍ଗରୋଧରେ ବର୍ତ୍ତମାନ ରଖାଯାଇଛି। ଅନ୍ୟପଟେ ତାଙ୍କ ପାଖରେ କୌଣସି ପ୍ରକାର ଲକ୍ଷଣ ଦେଖାଯାଇନଥିବା କଥା ମଧ୍ୟ ସେ ସୂଚନା ଦେଇଛନ୍ତି। ଏପରିକି ସେମାନେ ଦୁଇ ଜଣ ଯାକ ସୁସ୍ଥ ଥିବା କଥା ମଧ୍ୟ ସେ କହିଛନ୍ତି। ଏଣୁ ଅତି ଶୀଘ୍ର ସେମାନଙ୍କର ଆରୋଗ୍ୟ କାମନା କରିଛନ୍ତି। ଆଉ ଏହା ସହିତ ତାକୁ ନେଇ କୌଣସି ପ୍ରକାର ଭୟଭୀତ ହେବାର କାରଣ ନାହିଁ। ଆମେ ପ୍ରଥମେ ଜାଣିବା ପାଇଁ ଚାହିଁଥିଲୁ ଯେ କେଉଁ ପରିସ୍ଥିତିରେ ସେମାନଙ୍କର ଚିହ୍ନଟ ହୋଇଛି। ତାଙ୍କର କହିବା କଥା ହେଲା, ଯେହେତୁ ସେମାନେ ଡ୍ୟୁଟି କରୁଛନ୍ତି, ଅନେକ ସମୟରେ କିଛି ଲୋକଙ୍କର କଣ୍ଟାକ୍ଟରେ ସେମାନେ ଆସିଥାନ୍ତି। ଇଣ୍ଟରୋଗେସନ କଥା କୁହନ୍ତୁ କିମ୍ବା ଆପଣଙ୍କର ଯେଉଁ ବିଭିନ୍ନ ସମୟରେ ଯେଉଁ ଗିରଫ କରାହେଉଛି, ତ ସେସବୁ ଦୃଷ୍ଟିକୋଣରୁ ହୁଏତ କୋଉଠି ଗୋଟେ କାହା କଣ୍ଟାକ୍ଟରେ ସେମାନେ ଆସିଥାଇପାରନ୍ତି। ଆଉ ଏହା ସହିତ ସେଇ ଟ୍ରେସିଂ ମଧ୍ୟ ବର୍ତ୍ତମାନ ଚାଲିଛି ଯେ ସେମାନେ କାହା କାହା କଣ୍ଟାକ୍ଟରେ ଆସିଛନ୍ତି, ଅର୍ଥାତ୍ ସେମାନଙ୍କର ସହିତ ଆଉ କିଏ କିଏ କଣ୍ଟାକ୍ଟ ଆସିଛନ୍ତି, ତାର ମଧ୍ୟ ବର୍ତ୍ତମାନ ଚାଲିଛି। ଅନ୍ୟପଟେ ମୁଁ କହି ରଖେ ସୁନିତା ଯେ ପୂର୍ବରୁ ସେମିତି ଜେଲରୁ ଦୁଇଟି ପର୍ଯ୍ୟାୟରେ ତିନି ଜଣଙ୍କର ଚିହ୍ନଟ ହୋଇଥିବାର ଜଣାପଡ଼ିଥିଲା। ସେମାନଙ୍କୁ ଗିରଫ କରି ପୋଲିସ ଆଣିଥିଲା, ଜେଲରେ ରହିଥିଲା। ପ୍ରଥମେ ଦୁଇ ଜଣଙ୍କୁ ବେଲ୍ ପଠାଇ ଦିଆଯାଇଛି ହସ୍ପିଟାଲକୁ, ଏହାପରେ ଆଉ ଜଣଙ୍କୁ ମଧ୍ୟ ବେଲ୍ରେ ବର୍ତ୍ତମାନ ହସ୍ପିଟାଲକୁ ପଠାଇ ଦିଆଯାଇଛି। ତ ଏଇ ପ୍ରକ୍ରିୟା ବର୍ତ୍ତମାନ ଚାଲିଛି ପୁରା। ଯଦି ଆମେ ଗଞ୍ଜାମ ଜିଲ୍ଲା କଥା ଦେଖିବା, ଯଦି ପଜିଟିଭଙ୍କ ସଂଖ୍ୟା ଦେଖିବା, ଦେଖନ୍ତୁ 678ରେ ବର୍ତ୍ତମାନ ପହଞ୍ଚିଛି ପଜିଟିଭ ସଂଖ୍ୟା। କିନ୍ତୁ ଭଲ କଥା ହେଲା, ଖୁସି କଥା ହେଲା ଯେ ବର୍ତ୍ତମାନ ଯେଉଁ ଆକ୍ଟିଭର ସଂଖ୍ୟା ବହୁତ କମିଯାଇଛି, ଅର୍ଥାତ୍ ସୁସ୍ଥଙ୍କ ସଂଖ୍ୟା ବଢ଼ିଯାଇଛି। 545 ଜଣ ସୁସ୍ଥ ହୋଇ ବର୍ତ୍ତମାନ ଘରକୁ ଫେରି ସାରିଛନ୍ତି। ବର୍ତ୍ତମାନ ଆକ୍ଟିଭ ଆଜିର ଯଦି 20 ଜଣଙ୍କୁ ମିଶାଇବା, ତାହେଲେ ଆକ୍ଟିଭଙ୍କ ସଂଖ୍ୟା ଯଦି ଆମେ ଦେଖିବା, ତାହେଲେ 128ରେ ବର୍ତ୍ତମାନ ପହଞ୍ଚିଛି। ଏଣୁ ଆକୁ ନେଇକି ଭୟ ହେବାର କୌଣସି କାରଣ ନାହିଁ, କାରଣ ସେଇ ଗୋଟିଏ କଥା ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ କହୁଛନ୍ତି। ଏହା ସହିତ ବର୍ତ୍ତମାନ ଏହାକୁ ଯେଉଁ ଟ୍ୱିଟ୍ କରିଛନ୍ତି ନିଜେ ଗଞ୍ଜାମ ଏସ୍ପି ବ୍ରିଜେଶ କୁମାର ରାୟ, ସିଏ ମଧ୍ୟ ସେଇ କଥା କହୁଛନ୍ତି, ଆକୁ ନେଇକି ଭୟ ହେବାର କୌଣସି କାରଣ ନାହିଁ। ଆକୁ ସମସ୍ତଙ୍କୁ ସାମ୍ନା କରିବାକୁ ପଡ଼ିବ, ଆକୁ ସମସ୍ତଙ୍କୁ ଯେମିତି ତାକୁ ପ୍ରତିହତ ଆମେ କରିବା, ସେ ପ୍ରକାର ଗୋଟେ ମାନସିକତା ରଖିବାକୁ ପଡ଼ିବ ସମସ୍ତଙ୍କୁ ବୋଲି ମଧ୍ୟ ସେ କହିଛନ୍ତି। ସୁନିତା।
ପ୍ରକାଶ ପଟ୍ଟନାୟକ, ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ସିଧାସଳଖ ଆମକୁ ସୂଚନା ଦେଉଥିଲେ। ଗଞ୍ଜାମ ଛତ୍ରପୁର ଏସ୍ଡିପିଓ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ସେଭଳି ଛତ୍ରପୁର ଆଇସି ମଧ୍ୟ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ନେଇ ଗଞ୍ଜାମ ଏସ୍ପି ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଏବଂ ଉଭୟଙ୍କ ଆରୋଗ୍ୟ କାମନା କରିଛନ୍ତି। ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ ସମ୍ପର୍କରେ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।